ଲଦାଖ ସିଆଚିନ୍ ଗ୍ଲାସିୟର ବେସ୍ କ୍ୟାମ୍ପ ନିକଟରେ ଭୟଙ୍କର ହିମସ୍ଖଳନ। ମହାର ରେଜିମେଣ୍ଟର ତିନି ଯବାନ ଶହୀଦ ହୋଇଛନ୍ତି। ଦୁଇ ଜଣ ଅଗ୍ନିବୀର ଓ ଜଣେ ଯବାନ ଶହୀଦ। ହିମସ୍ଖଳନ ହେବାରୁ 5 ଘଣ୍ଟା ଧରି ବରଫ ଭିତରେ ଫସି ରହିଥିଲେ ଯବାନ। ସେନା ଓ ବାୟୁସେନାର ସହାୟତାରେ ଜଣେ କ୍ୟାପ୍ଟେନ୍ ଓ ଜଣେ ଅଧିକାରୀଙ୍କୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ 6 ପିଏମ୍ ବ୍ରେକିଂକୁ। ଇଏ ଯେଉଁଭଳି ଭାବରେ ଲଦାଖ ସିଆଚିନ୍ ଗ୍ଲାସିୟର ବେସ୍ କ୍ୟାମ୍ପ ନିକଟରେ ଭୟଙ୍କର ହିମସ୍ଖଳନ, ଯେଉଁଥିରେ ତିନି ଜଣ ଯବାନ ଶହୀଦ ହୋଇଛନ୍ତି, ଏ ସ୍ଥିତି ଟିକେ ବୁଝାଇ କହିବେ ଡକ୍ଟର ଆଚାର୍ଯ୍ୟ, ସେଠାରେ ପ୍ରକୃତରେ ସ୍ଥିତି କିଭଳି ହୋଇଛି ଏବଂ ଏତେ ଭୟଙ୍କର ହିମସ୍ଖଳନ ଯେଉଁଥିରେ କି ଯବାନମାନେ ବି ଶହୀଦ ହୋଇଛନ୍ତି, ଡକ୍ଟର ଆଚାର୍ଯ୍ୟ?
ଦେଖନ୍ତୁ, ଯୋଉ ହିମସ୍ଖଳନ ବା ଆଭାଲାଞ୍ଚେସ୍ ଯୋଉଟାକୁ ଆମେ କୁହାଯାଏ, ସେଇଟା ମାଉଣ୍ଟେନିୟସ୍ ଏରିଆରେ ସାଧାରଣତଃ ଦେଖାଯାଇଥାଏ। ଆଉ ଯେତେବେଳେ ମାନେ ଅଲରେଡି ଏକ୍ଜିଷ୍ଟିଂ ସ୍ନୋ ଉପରେ ଫ୍ରେଶ ସ୍ନୋ, ମାନେ ଫ୍ରେଶ ସ୍ନୋ ମାନେ ଯଦି ଟେମ୍ପରେଚର କମିଯାଏ, ଫ୍ରେଶ ସ୍ନୋ ତା ଉପରେ ଲାଡେଡ ହେଇଥାଏ, ତ ସେଇଟା ସେଚୁରେଟେଡ ସ୍ନୋ କଭରର ମାନେ କ୍ୱାଣ୍ଟିଟି ସେଚୁରେଟେଡ ହେଇକିରି under the influence of gravity ସେଟା ତଳକୁ ଖସି ଯାଇଥାଏ। ତ ଆ ପାଇଁ ମୁଖ୍ୟତଃ କିଛିଟା ପ୍ରାକୃତିକ କାରଣ ଅଛି, କିଛିଟା ମନୁଷ୍ୟକୃତ କାରଣ ମଧ୍ୟ ଆଭାଲାଞ୍ଚେସ୍ ପାଇଁ ଦାୟୀ। ଯୋଉଟା ନ୍ୟାଚୁରାଲ କଜ ଗୁଡାକ ତାର ହେଲା ମାନେ ଲୋ ଟେମ୍ପରେଚର, ଗ୍ରାଭିଟି ନା ଗ୍ରାଭିଟି, ତାପରେ ଯୋଉ ତାର earthquake, sometime earthquake also cause avalanches। ଆଉ ମେନ୍ ମେଡ୍ କଜେସ୍ ଗୁଡାକ ହେଲା construction, deforestation and bombardment of କିଛି ମାନେ explosion, use of explosive for the construction like dynamite। ଏଇ ସବୁ ହବା ଦ୍ୱାରା ଆଭାଲାଞ୍ଚେସ୍ ହୋଇଥାଏ ପାହାଡିଆ ଅଞ୍ଚଳରେ। ଆଉ ଆଭାଲାଞ୍ଚେସ୍ ଯେତେବେଳେ ହୁଏ, under the influence of gravity ବା ଗ୍ରାଭିଟେସନାଲ ପୁଲ୍ ଦ୍ୱାରା ଏକ୍ଜିଷ୍ଟିଂ ଗ୍ଲେସିୟରଟା ଯୋଉ ରହୁଛି ବା ସ୍ନୋ ରହୁଛି, ସେଟା ବହୁତ ହ୍ୟୁଜ ସ୍ପିଡରେ, ବହୁତ ଏକ୍ସେସିଭ ସ୍ପିଡରେ ସେଟା ତଳକୁ ଖସିଥାଏ, ଯାହାଦ୍ୱାରା କି ତାର ପାଦ ଦେଶରେ ବା ତାର ଲୋଅର ଅଲ୍ଟିଚ୍ୟୁଡରେ ଯୋଉ ଲୋକମାନେ ବସବାସ କରୁଥାନ୍ତି କିମ୍ବା ଯୋଉ ଆପଣ କହୁଛନ୍ତି ଯେମିତି ଆମର ଆର୍ମିର କ୍ୟାମ୍ପ ଅଛି, ସେଠି ଯବାନ ମାନେ ଶହୀଦ ହେଇଛନ୍ତି, ତ ସେଇଠି ଏସ୍କେପ ର କୌଣସି ଏତେ ଆଉ ଟାଇମ ମିଳିନଥାଏ, ମାନେ ସେଫ୍ ଏସ୍କେପ ର ଟାଇମ ଆଉ ମିଳିନଥାଏ। ସେଇ କେସରେ ଧନ ଜୀବନ ହାନିର ସମ୍ଭାବନା ବହୁତ ରହିଥାଏ।
ଇଏ ଡକ୍ଟର ଆଚାର୍ଯ୍ୟ, ଇଏ ସଡନଲି ହୋଇଥାଏ କି ମାନେ ନିଜକୁ ପ୍ରସ୍ତୁତ କରିବାକୁ ସମୟ ମିଳିନଥାଏ, ଯେଉଁଥିପାଇଁ କି ଏଭଳି ଧନଜୀବନ ହାନି ହୋଇଥାଏ?
ନିଶ୍ଚୟ ରୂପେ, କାରଣ ଯେତେବେଳେ ସ୍ନୋ ଆଭାଲାଞ୍ଚେସ୍ ହଉଛି, ତାର ସ୍ପିଡ ବହୁତ ଅଧିକ ହୋଇଥାଏ, ଯାହାଦ୍ୱାରା କି ଅଲ୍ ଅଫ୍ ଏ ସଡନ ଆଖି ପିଛୁଡ଼ାକେ ହ୍ୟୁଜ ଭଲ୍ୟୁମ ଅଫ ମାନେ ବହୁତ ପରିମାଣର ସ୍ନୋ ପାହାଡର ଶିଖରରୁ, ମାନେ ମାଉଣ୍ଟେନର ଟପ୍ ପୋଜିସନରୁ ସେ ଡାଉନ ଷ୍ଟ୍ରିମ୍ ତାର ଗତି କରିଥାଏ, ଯାହାଦ୍ୱାରା କି ଆଉ ମାନେ ତାର ଫୁଟହିଲ୍ସରେ ବା ପାଦ ଦେଶରେ ଯୋଉ ଲୋକମାନେ ସବୁ ରହୁଛନ୍ତି ବା ସେ ଏଫେକ୍ଟେଡ ଏରିଆରେ ଯୋଉ ଲୋକମାନେ ସବୁ ବସବାସ କରୁଛନ୍ତି, ସେମାନଙ୍କୁ ଆଉ ଏସ୍କେପ ପାଇଁ କୌଣସି ସୁବିଧା ମିଳେ ନାହିଁ।
ଡକ୍ଟର ଆଚାର୍ଯ୍ୟ, ୟାକୁ ପୂର୍ବରୁ ପ୍ରେଡିକ୍ସନ କରିବା ବା ଅନୁମାନ କରିବା ପସିବଲ କି?
କିଛି କାଂଶରେ ପସିବୁଲ। କାରଣ କୌଣସି ଅଞ୍ଚଳ ଯଦି ସ୍ନୋ କଭର୍ଡ ମାଉଣ୍ଟେନରେ, ଆମେ ପ୍ରେଡିକ୍ଟ କରିପାରିବାନି ଏଟା କେବେ ହବ, କୋଉ ଅଞ୍ଚଳରେ ହବ, କିନ୍ତୁ ଆମେ we can avoid the disaster.
କେମିତି?
We can avoid by a protective shield. ଯଦି ଆମେ କିଛି ପ୍ରୋଟେକ୍ଟିଭ ସିଲ୍ଡ କନଷ୍ଟ୍ରକ୍ସନ କରିବା, ଲାଇକ୍ ୱାଲ, ପ୍ରୋଟେକ୍ଟିଭ ୱାଲ ଯଦି କନଷ୍ଟ୍ରକ୍ସନ କରିକି ତାପରେ ଯଦି ହ୍ୟୁମାନ ହେବିଟେସନ ରଖିଲେ ସେଟା ପ୍ରୋଟେକ୍ସନ ହେଇପାରିବ। ଆଉ ଗୋଟେ ଜିନିଷ, ଯୋଉ ଅଞ୍ଚଳରେ ଆଭାଲାଞ୍ଚେସ୍ ହେବାର ସମ୍ଭାବନା ଅଛି ବା ଦେଖାଯାଉଛି ଯେ there is a chances of avalanches, ସେ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ କରିଦେଇକି ସେଠି କନଷ୍ଟ୍ରକ୍ସନ କିମ୍ବା ବସବାସକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଲେ ହିଁ ଏଇ ଦୈବ ଦୁର୍ବିପାକରୁ ଆମେ ନିରାପଦ ପାଇପାରିବା।
ଡକ୍ଟର ଆଚାର୍ଯ୍ୟ, ଇଏ ଯୋଉ ପର୍ଟିକୁଲାର ଏରିଆ ଲଦାଖ ସିଆଚିନ୍ ଗ୍ଲେସିୟର ବେସ୍ କ୍ୟାମ୍ପ ନିକଟରେ ଯୋଉ ହେଇଛି ଭୟଙ୍କର ହିମସ୍ଖଳନ, ଇଏ ମାନେ କମନଲି ଏଠାରେ ହୁଏ କି ଭୂସ୍ଖଳନ?
ନିଶ୍ଚୟ ରୂପେ ମାଉଣ୍ଟେନିୟସ ଅଞ୍ଚଳରେ ଆପଣ ସିଆଚିନ୍ ହଉ, ଲଦାଖ ହଉ, ଏଇ ସବୁ ଅଞ୍ଚଳ ଗୁଡାକ ସବୁବେଳେ ସ୍ନୋ କ୍ଲାଡେଡ ମାଉଣ୍ଟେନ ଥାଏ, ଯୋଉଥିରେ ମାନେ ବରଫାଚ୍ଛନ୍ନ ହେଇକିରି ସବୁବେଳେ ପର୍ବତର ମାନେ ଉପର ଅଞ୍ଚଳ ଗୁଡାକ ବରଫାଚ୍ଛନ୍ନ ହେଇକି ଥାଏ, ଯାହାଦ୍ୱାରା କି ଯେତେବେଳେ ସେଠି ଆହୁରି ଯଦି ସ୍ନୋ କଭର ବଢିଯାଏ ବା ଟେମ୍ପରେଚର ବହୁତ କମିବା ଦ୍ୱାରା ଯଦି ସ୍ନୋଫଲ ଅଧିକ ହୁଏ, ସେ ଫ୍ରେଶ ସ୍ନୋଟା କଣ ହୁଏ, ମାନେ ତାର ୱେଟ କୁ ଆଉ ମାନେ ହୋଲ୍ଡ କରିକି ରଖିପାରେ ନାହିଁ, ଯାହାଦ୍ୱାରା କି under the influence of gravity ସେଇ ଟୋଟାଲ ସ୍ନୋଟା ଏଭାଲାଞ୍ଚେସ୍ ହିସାବରେ ତଳକୁ ଖସିଥାଏ।
ତ ଏଇ ଅଞ୍ଚଳ ଗୁଡାକ ୱେଲ୍ ମାନେ ନୋଟୋରିୟସ୍ ଫର ମାନେ ଏମିତି ସ୍ନୋ କଭର, ମାନେ ସ୍ନୋ ଆଭାଲାଞ୍ଚେସ୍ ଆଣ୍ଡ ମାନେ ଫଲ୍ସ, ଲ୍ୟାଣ୍ଡସ୍ଲାଇଡ୍ ଏଟା।
ଡକ୍ଟର ଆଚାର୍ଯ୍ୟ, ଗୋଟେ ଯେମିତି ଆପଣ କହିଲେ ଯେ ଏଇସବୁ ଅଞ୍ଚଳରେ ବାରମ୍ବାର ହିମସ୍ଖଳନ ହୋଇଥାଏ, କିନ୍ତୁ ତାକୁ ଚାହିଁଲେ ଯଦି କିଛି ପ୍ରିକସନାରୀ ମେଜର ପୂର୍ବରୁ ନିଆଯିବ, ତାହେଲେ ମାନେ ଆଭଏଡ୍ କରିହେବ ଏ ଡିଜାଷ୍ଟରକୁ। କିନ୍ତୁ ଏ ଗୋଟେ ଦୁଃଖଦ ଖବର ବୋଲି କୁହାଯାଇପାରେ। ସିକ୍ୟୁରିଟି ଦୃଷ୍ଟିରୁ ଆମର ଯବାନ ମାନେ ସେଠାରେ ନିୟୋଜିତ ହେଉଛନ୍ତି, କିନ୍ତୁ ଏହି ହିମସ୍ଖଳନ ଫଳରେ ତିନି ଜଣ ଯବାନ, ଦୁଇ ଜଣ ଅଗ୍ନିବୀର ଏବଂ ଜଣେ ଯବାନ ଏଥିରେ ଶହୀଦ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।